ଚୌଦ୍ଵାର ବାପୁଜୀ ବିଦ୍ୟାଳୟରେ କରୋନା ଟୀକା ପ୍ରଦାନ। ଆଜି ଚୌଦ୍ଵାର ATM colony ସ୍ଥିତ 7 ନମ୍ବର ୱାର୍ଡର ବାପୁଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ କରାଯାଇଛି। ପ୍ରଥମ ଥର ହେଉଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହାକୁ 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଦିଲ୍ଲୀପ କୁମାର ସାହୁଙ୍କ ପୁରୋହିତରେ ସମସ୍ତ କରୋନା ନିୟମକୁ ମାନି ଲୋକଙ୍କୁ ଟୀକା ପ୍ରଦାନ କରାଯାଇଛି ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ପ୍ରଥମ ଡୋଜ୍ 200 ଏବଂ ଦ୍ୱିତୀୟ ଡୋଜ୍ 200 ଟୀକା ଦିଆଯାଏ ଓ ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଜାଗ୍ରତ ଭାରତ ନ୍ୟୁଜ୍ରୁ ପବିତ୍ର ମହାନ୍ତି, କଟକରୁ।
ନା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରୀତିନିଶା ସାହୁ। ମୁଁ ଏ 7 ନମ୍ବର ୱାର୍ଡ଼ର ବାସିନ୍ଦା ଆଉ ମୁଁ ଆଜି ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଛି। ଆମର
କେତେ ଖୁସି ଲାଗୁଛି, ଏ ପାଖରେ ଟୀକା ନେଇଛ, ଆଜି ଘର ପାଖରେ ଆଜି ଟୀକା?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମ 7 ନମ୍ବର ୱାର୍ଡ଼ରେ ଆମର କାଳିଆ ଭାଇ ଯିଏ ଅଛନ୍ତି, ସିଏ ବହୁତ ସୁବିଧାରେ ଆମକୁ ଭ୍ୟାକ୍ସିନେଟ୍ କରାଉଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପାଖରେ ହୋଇଥିବାରୁ ଆମେ ବହୁତ ଉପକୃତ ମନେ
ଆପଣ ପରିଚୟ ଦେବେ।
ମୋ ନାଁ ହେମଲତା ବିଷୋଇ। ମୁଁ OTM ହାଇସ୍କୁଲର ଶିକ୍ଷୟିତ୍ରୀ।
ଟୀକା ନେଇଛନ୍ତି, ଆପଣ କେତେ ଖୁସି?
ଆମେ ବହୁତ ଖୁସି ଯେ ଆମ ଘର ଦୁଆର ମୁହଁରେ ହିଁ ଏଇଟା ମିଳୁଛି। ଲାଇନ୍ ଲଗେଇ, ଲମ୍ବା ଲମ୍ବା ଲାଇନ୍ ଲଗେଇ ଏବଂ ସ୍ଲଟ୍ ବୁକିଂ କଲେ ମଧ୍ୟ ଆମେ ପାଇପାରୁନୁ। ଯାହା ହଉ, ଆମର କାଳିଆ ଭାଇ ଏ ସୁବିଧା ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆମ ଘର ପାଖରେ ମିଳୁଛି ଏବଂ ଯେଉଁ ଦୂରକୁ ଯାଇପାରୁନଥିବା ଲୋକମାନେ, ସେମାନେ ପାଖରେ ପାଇପାରିବେ। ବହୁତ ସୁବିଧା ହେଇଛି।
ଦିଲ୍ଲୀପ କୁମାର ସାହୁ, ଏକ୍ସ କାଉନସିଲର, କାଳିଆ ଭାଇ ବୋଲି ସମସ୍ତେ ଜାଣନ୍ତି, ଚୌଦ୍ୱାର ପୌରପାଳିକାର। ଆଜି ଆମେ ଏ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି। କାହିଁକି, କ'ଣ ପାଇଁ, ଯାହା ଗୋଟେ ନୂଆ କୋଭିଡ ସେଣ୍ଟର ଆଜି ଆମର ଏଠି ଉଦ୍ଘାଟନ ଆଜି ହେଲା, ଆମେ ସମସ୍ତେ ଖୁସି। କିନ୍ତୁ ଗୋଟେ କଥା, ଏହାର ପାଇଁ ଏ ଯେଉଁ କୋଭିଡ ସେଣ୍ଟର ହେଲା, ତା ପାଇଁ ମାନ୍ୟବର ବିଧାୟକ ଏବଂ ଏକ୍ସ ବିଧାୟକ, ତାଙ୍କର ବିନା ତ ଏଠି କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ତାଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ତେଣୁ ମାନ୍ୟବର ବିଧାୟକଙ୍କର ନେତୃତ୍ୱ।
ଟୀକା ରଖିଛନ୍ତି?
ଆଜି ଆଗକୁ 200 ରଖିଛୁ 18 ପ୍ଲସ୍, ଆଉ 100 ରଖିଛୁ 18 ପ୍ଲସ୍ ସେକେଣ୍ଡ ରଖିଛୁ।
ଏ କାର୍ଯ୍ୟକ୍ରମ ଆଗକୁ ରହିବ?
ଆଗକୁ ଚାଲିବ ଏ କାର୍ଯ୍ୟକ୍ରମ, ଆଗକୁ ଏମିତି ଚାଲିବ, ଏ ବନ୍ଦ ହେବ ନାହିଁ ଯେପର୍ଯ୍ୟନ୍ତ କୋଭିଡ଼ ନ କମିଛି ଏବଂ ଟୀକା ଏମିତି ଚାଲି ରହିବ। କିନ୍ତୁ ଏଥିପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ଆଉ ଏକ୍ସ ବିଧାୟକଙ୍କୁ। ତାଙ୍କରି ପାଇଁ ଏ କାର୍ଯ୍ୟକ୍ରମ। ବିଧାୟକ ଏ କାର୍ଯ୍ୟକ୍ରମ କରିଛନ୍ତି, ବିଧାୟକ ଆସିପାରିନାହାନ୍ତି, ଆଉ ଘଣ୍ଟା ପରେ ବିଧାୟକ ଆସି ପହଞ୍ଚିବେ। ବିନା ବିଧାୟକରେ ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା।
କେମିତି କ'ଣ ଏଠି ଟୀକାଦାନ ଜାମ୍ ରଖୁଛନ୍ତି?
ନାଇଁ, ଶୃଙ୍ଖଳା କୋଭିଡ ନିୟମ ଅନୁସାରେ, ଯେମିତି କୋଭିଡ ନିୟମ ଅନୁସାରେ ଆଜି ସରକାର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଟୀକା ନେବେ ଏବଂ ଲାଇନରେ ଠିଆ ହେବେ। କିଛି ଏଠି କୌଣସି ଅସୁବିଧା ହେବ ନାହିଁ।